ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର ଆଜି ପହଞ୍ଚିଛି ଷୋଳପୁରୀରେ ଅଢ଼ଙ୍ଗେଇଙ୍କ ଠେଇ, କାରଣ ଏଠି ଯେଉଁ ସବୁ ଝିଅମାନେ ଆସିଛନ୍ତି ଦୋଳି ଖେଳିବା ପାଇଁ, ଆଜି ମଜା ନେଉଛନ୍ତି। ଆଉ ଏଇ ପିଲା ବି ଏଠି ଅଛନ୍ତି। ପିଲେ, ଆମ ଚ୍ୟାନେଲଟା ହାଇ କର। ଯାହା ହଉ, ଆମର ଏ କୁନି କୁନି ଛୋଟ ପିଲାମାନେ ବି ଆସିଛନ୍ତି ଦୋଳି ଖେଳିବା ପାଇଁ, କାରଣ ଏଠାର ଯେଉଁ ପ୍ରୋଗ୍ରାମ୍ ଏଠି ହୁଏ, ରଜ ମହୋତ୍ସବ ହୁଏ। କାରଣ ଆଜି ହେଉଛି ଶେଷ ଦିନ, ସେଥିପାଇଁ ସମସ୍ତେ ଆସିଛନ୍ତି। କେତେ ବହୁତ ଲୋକ ବି ଆସିଛନ୍ତି, ଝିଅମାନେ ସେପଟେ ଖେଳୁଛନ୍ତି। ଆସନ୍ତୁ ଯେ ଦୋଳିର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଇଏ ସବୁ ଆମକୁ ଟିକେ ରଜ ପାଇଁ ଶୁଭେଚ୍ଛା ଜଣାଇବେ, ମୁଁ ସେଥିପାଇଁ ଆସି ପହଞ୍ଚିଛି ଆଉ ଆପଣଙ୍କ ପାଖରେ। ଆସନ୍ତୁ ଦେଖିବା, ପଚାରିବା କ'ଣ କେମିତି ରଜ କେମିତି ଲାଗେ ଆଉ କ'ଣ ଖବର। ଭଲ ସବୁ? ଖିଆପିଆ ସରିଲାଣି? ଆଉ ରଜ ପାଇଁ କ'ଣ ଆପଣ କେମିତି କ'ଣ ବନଉଛନ୍ତି ଆଜି, କେମିତି କ'ଣ?
ଆଜି ହେଉଛି ଲାଷ୍ଟ ରଜ।
ନିଶ୍ଚିନ୍ତ।
ଆମେ ମା ଅଢ଼ଙ୍ଗେଇଙ୍କ ପାଖକୁ ଆସିଲି, ବହୁତ ଖୁସି ଅଛୁ ଦୋଳି ଖେଳିକି ବହୁତ ଖୁସି।
ସବୁ ସାଙ୍ଗସାଥି ସମସ୍ତେ ଆସିଛନ୍ତି?
ଆଜ୍ଞା।
ଆପଣଙ୍କ ଘର କେଉଁଠି?
ଷୋଳପୁର।
ମାନେ ଏଠିର ରଜର ପ୍ରୋଗ୍ରାମ ଏଠି ହୁଏ?
ଆଜ୍ଞା।
ଏ ବର୍ଷ କ'ଣ ମାନେ ହେଇନି ନା ହେଇଛି ନା ଏଟା ସରିଯାଇଛି ଲାଷ୍ଟ ପାଇଁ?
ନା, ଏ ବର୍ଷ ହେଇନି।
ହେଇନି ଏଟା, ସେଥିପାଇଁ ଏଟା ଲାଷ୍ଟ ରଜ ପାଇଁ ସେମିତି ସେଥିପାଇଁ ଏଟା ସଜବାଜ ହେଇଛି ନା କ'ଣ? ଆଉ ମାଆଙ୍କ ପାଖରେ ଆପଣ ଆସିଛନ୍ତି, କେମିତି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି ପୁରା। ରଜ କହିବାକୁ ଗଲେ ଆଜି ତ ଲାଷ୍ଟରେ, ତା କାଲି ପାଇଁ ତ ରଜ ନଥିବ। ତାପରେ କାଲିଠୁ ବୋଧେ ସ୍କୁଲ ଖୋଲି ଯାଉଛି।
ପରଦିନ।
ପରଦିନଠୁ ସ୍କୁଲ ଖୋଲି ଯାଉଛି। ଆଉ ରଜ ପାଇଁ କେମିତି କ'ଣ ସବୁ ଘରେ ପିଠାପଣା ସବୁ ହେଇଛି ନା ହେଇନି? ହେଇଛି। ଯାହା ନିଜେ ବି କହିଲା, କାରଣ ଅଢ଼ଙ୍ଗେଇଙ୍କ ପାଖରେ ମୁଁ ଅଛି। ବହୁତ ଲୋକ ବି ଏଠିକି ଆସିଛନ୍ତି ରଜ ଖେଳିବା ପାଇଁ। ଦେଖିପାରୁଥିବେ ଏପଟ ସାଇଡ଼୍। ଆସନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଅଢ଼ଙ୍ଗେଇଙ୍କ ପାଖରେ ଅଛି। ଧୀରେ ଧୀରେ ଇଏ ହେଉଛି ଅଢ଼ଙ୍ଗେଇଙ୍କର ଚିତ୍ର। କାରଣ ଏଇ ଯେଉଁ ମା ଏଠି ଅଛନ୍ତି, ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଧୀରେ ଧୀରେ ଆସନ୍ତୁ ଯିବା, ଠାକୁରଙ୍କ ପାଖକୁ ଏଣ୍ଟ୍ରି କରିବା। ଠାକୁରଙ୍କ ଏଣ୍ଟ୍ରି କରିବା, ମୁଁ ଆପଣମାନଙ୍କୁ ଦେଖେଇବି ଅଢ଼ଙ୍ଗେଇ ଚିତ୍ର। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଢ଼ଙ୍ଗେଇ ଠାକୁରାଣୀଙ୍କ ଚିତ୍ର। ଦେଖିପାରୁଥିବେ ଆପଣ, ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ଅଢ଼ଙ୍ଗେଇଙ୍କ ଚିତ୍ର, କାରଣ ଏଠି ଯେଉଁ ପୂଜା ହୁଏ, କାରଣ ସମସ୍ତେ ଆସିକିରି ମାନେ ଯେଉଁ ତାଙ୍କର ଯେଉଁ ଛେଦ ପଡ଼େ ଏଇଠି, କାରଣ ଷୋଳପୁର ଇଏ ଜାଗା ନା ଅଢ଼ଙ୍ଗେଇ ଠାକୁରାଣୀ ବହୁତ ଫେମସ୍ ଠାକୁରାଣୀ। ଆଉ ଭାଇନା ବି ଅଛନ୍ତି, ଆଉ ଭାଇନାଙ୍କୁ ପଚାରିବା ଟିକେ। ଭାଇନା ନମସ୍କାର। ଆଉ କ'ଣ କେମିତି ଆପଣ ଟିକେ କୁହନ୍ତୁ, କ'ଣ ଠାକୁରଙ୍କର ଟିକେ ବିଷୟରେ ଟିକେ କୁହନ୍ତୁ। ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ।
ଜୟ ମା ଅଢ଼ଙ୍ଗେଇ। ମୋ ନାଁ ପବିତ୍ର ପଣ୍ଡା। ମାଆଙ୍କ ସେବକ ମୁଁ। ତ ଆମର ମା ଏଠିକି ମାଆଙ୍କର ମହିମା ବହୁତ ଅଛି। ଯିଏ ଏଠି ବିଶ୍ୱାସ ରହିଛି ଯେ ଯିଏ ଗୁଆ ନଡ଼ିଆ ଟିକେ ବସାଏ ମାଆଙ୍କ ପାଖରେ, ଯେଉଁ ମାନସିକ ନେଇକି, ସନ୍ତାନ ହଉ, ବାହାଘର ହଉ କିମ୍ବା କୋର୍ଟ କଚେରୀ କୌଣସି ମାମଲା ହଉ, ମା କେବେ ନିରାଶ କରନ୍ତିନି। ବାକି ରହିଲା ମାଆଙ୍କ ପରିଚୟ। ଏପଟେ ଅଛନ୍ତି ଆମର ଚର୍ଚ୍ଚିକା ବଡ଼ ଭଉଣୀ, ଯେ ଦୁଇ ଭଉଣୀ ଅଛନ୍ତି। ଏପଟେ ରହିଲେ ମା ବଡ଼ ଭଉଣୀ ଚର୍ଚ୍ଚିକା। ଏପଟ ଦୁଇ ଭଉଣୀ। ଚର୍ଚ୍ଚିକା, ଇଏ ହେଲା ଦୁର୍ଗା। ତାଙ୍କ ପ୍ରକୃତ ନାଁ ହେଉଛି ଦୁର୍ଗା। କିନ୍ତୁ ଏ ଜାଗାଟା ଆଗରୁ ଅଡ଼ଙ୍ଗ ଚକରେ, ଯେହେତୁ ଜାଗାଟା ନାଁ ଆଗରୁ ଅଡ଼ଙ୍ଗ ଥିଲା ବୋଲି ମାଆଙ୍କ ନାଁ ଦିଆହେଇଛି ଅଡ଼ଙ୍ଗ। ତେଣୁକରି ଦୁଇ ଭଉଣୀ ଏଠି ଅଛନ୍ତି। ବହୁ ଆମ 300-400 ବର୍ଷ ପାଖାପାଖି ହେଇଗଲାଣି। ମା ଏଇ ନଈରୁ ଉଦ୍ଧାର ହେଇଥିଲେ, ସ୍ୱପ୍ନାଦେଶ ହେଇଥିଲା ଆମ ପଣ୍ଡାମାନଙ୍କ ସେତେବେଳେ, ଜେଜେବାପାଙ୍କ ଅମଳ ଆମେ ଶୁଣିଛୁ। ମା ଏଠି ସ୍ଥାପନା ହେଲେ। ବାକି ରହିଲା ମାଆଙ୍କର ହେଉଛି ବଡ଼ ପର୍ବ ହେଉଛି ରାମନବମୀ, ଯେଉଁଟାକି ଆମର ଏଠି ମେଳନ ହୁଏ, ବହୁତ ଲୋକଙ୍କ ସମାଗମ ହୁଏ, ବହୁତ ଦୂରରୁ ବି ଲୋକ ଆସନ୍ତି ଏଠିକି। ବାକି ଆମର ରଜ ଉତ୍ସବ ଏଠି 3 ଦିନ ପାଳନ କରାଯାଏ। କୌଣସି କାରଣବଶତଃ ଏ ବର୍ଷ ଯଦିଓ ହେଇପାରିନି, ତଥାପି ଚାଲିଛି ଦୋଳି, ପିଲାଙ୍କର ସବୁ ସମସ୍ତ ସମାଗମ ହେଉଛନ୍ତି। ଆଉ ପ୍ରତିବର୍ଷ ଯେମିତି ରଜ ଉତ୍ସବ ଚାଲିବା କଥା ଚାଲିବ, ସେମିତି କୌଣସି କାରଣ ଦ୍ୱାରା ବନ୍ଦ ହେଇଯାଇଛି। ବାକି ରହିଲା ମାଆଙ୍କ ପାଖକୁ ଯିଏ ଗୋଟେ ମାନସିକ ଆଣିକି ଆସିବେ, ସେ କେବେ ନିରାଶ ମା ତାକୁ କରିବେନି। ଇଏ ଆମ ମାଆଙ୍କ ମହିମା।
ଓକେ, ଆଉ ଆସନ୍ତୁ ଯିବା, ମୁଁ ୟାର ଚାରିପଟର ଯାହା ବି ଭିଡ଼ିଓ ଅଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଦେଖାଇ ସାରିଲି। ଯେଉଁ ଅଢ଼ଙ୍ଗେଇ ଠାକୁରାଣୀଙ୍କର ଯେଉଁ ଭାଇନା ଆମକୁ ଜଣାଇଲେ, କାରଣ କ'ଣ କେଉଁ କିମ୍ବଦନ୍ତୀ ହିସାବରେ ଯେମିତି ମା ଏଇଠି ଉଦ୍ଧାର ହେଲେ, କେମିତି ଆଜିକି 300 ବର୍ଷ ତଳେ ଏସବୁ ଯେଉଁ ଭାଇନା ସେ ବିଷୟରେ କହିଲେ, ଆପଣମାନେ ନିଶ୍ଚିନ୍ତ ଶୁଣିନେଲେ। ଆଉ ଆସନ୍ତୁ ଯିବା, ଚାରିପଟର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ରଜ ପାଇଁ ଏଠାର ଲୋକ ଯେ ବାହାରୁ ବି ଲୋକ ଏଠିକି ଆସୁଛନ୍ତି, କାରଣ ରଜ ମହୋତ୍ସବ ପାଳନ କରିବା ପାଇଁ। କାରଣ ଏଠି କୌଣସି କାରଣବଶତଃ ରଜ ଯେଉଁ ତାଙ୍କର ଯେଉଁ ଉତ୍ସବ ଏଠି ହୁଏ, କାରଣ ହେଇପାରୁନି, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ବୋଲି, ସେଥିପାଇଁ ଯେଉଁମାନେ ଆଜିର ଯେଉଁ ରଜକୁ ଏନ୍ଜୟ କରିବା ପାଇଁ ବା ମାନେ ଦୂର ଦୂରାନ୍ତର ଲୋକ ବି ଏଠିକି ଆସୁଛନ୍ତି, କାରଣ ଏଠି ଫେମସ୍ ହୁଏ ଏ ଜାଗା।
ଫେମସ୍, କାରଣ ଇଏ ମାଆଙ୍କ ସ୍ଥାନ, ଇଏ ଅଡ଼େଙ୍ଗେଇଙ୍କ ସ୍ଥାନ ଇଏ। କାରଣ ଏଠି ଯେତେବେଳେ ଯେଉଁ ବୋଦା ଛେଦ ପଡ଼େ, ମୁଁ ଯାହା ଶୁଣିଲି ଯାହା ଏଠି ବି ପଡ଼େ। କାରଣ ଇଏ ସବୁ ଜିନିଷ କାରଣ ପରମ୍ପରା ଅନୁଯାୟୀ ଇଏ ବନ୍ଦ ହେଇଯାଇଛି। କାରଣ ଇଏ ଯେତେବେଳେ ହେଉଛି ମାନେ ସେମିତି ସିକ୍ରେଟ୍ ହିସାବରେ ହେଉଛି। ଇଏ ତ ମାଆଙ୍କର ଇଏ ଆପଣ ଦେଖିପାରୁଥିବେ, ଏସବୁ ରଜ ଉତ୍ସବ ପାଇଁ ଅଡ଼ଙ୍ଗେଇ ତାଙ୍କର ଯେଉଁ ତାଙ୍କର ଯେଉଁ କ'ଣ ସବୁ କାର୍ଯ୍ୟସୂଚୀ ଅଛି ସେ ବିଷୟରେ ଏଇ ଯେଉଁ ଜିନିଷ, କାରଣ ଏ ବର୍ଷ ହେଇପାରୁନି ତାଙ୍କର କୌଣସି ପ୍ରୋବ୍ଲେମ୍ ଥିବାରୁ। ମୁଁ ଏଇ ଯେଉଁ ପିଲାମାନେ ବି ଏଠି ଅଛନ୍ତି, ଦୋଳି ଖେଳୁଛନ୍ତି, ଏଇ ଯେଉଁ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ଆଉ ଏଇ ଯେଉଁ ପିଲାମାନେ ଦେଖିବା ଏପଟେ ଦେଖିପାରୁଥିବେ, ଇଏ ସବୁ ମୁଁ ଅଡ଼ଙ୍ଗେଇଙ୍କର ମାନେ ଏପଟ ସାଇଡ଼୍ର ଦୃଶ୍ୟ ଦେଖାଉଛି, ଲେଫ୍ଟ ସାଇଡ଼୍ରେ କ'ଣ କ'ଣ ସବୁ ଅଛି ଇଏ ଆମର ଦେଖିପାରୁଥିବେ। ଯିଏ ବି ଆସୁଛନ୍ତି ଦୋଳି ଖେଳିବାର ମଜା ବି ନେଉଛନ୍ତି, ବୁଝିହେଲା। ଇଏ ତମର ଦେଖିପାରୁଥିବେ ବହୁତ ଲୋକ ବି ଆସୁଛନ୍ତି ଦୋଳି ଯେଉଁ ଏଇଠି ମଜା ନେଉଛନ୍ତି। କାରଣ ଇଏ ଅଡ଼େଙ୍ଗେଇ ଠାକୁରାଣୀଙ୍କ ଚିତ୍ର ଇଏ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଲୋକ ବି ଆସିଛନ୍ତି, ଦେଖିପାରୁଥିବେ ଆପଣ, ବହୁତ ଲୋକ ଆସିଛନ୍ତି। କାରଣ ଏ ଯେଉଁ ରଜ ପାଇଁ ଯାହା ବି ଏଇଠି ପ୍ରୋଗ୍ରାମ୍ ଅଛି, ସମସ୍ତେ ଏଠି ଆସି ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ଟୋଟାଲ୍ ଇଏ। ପିଲେ କ'ଣ ଚାଲିଛି? କ'ଣ ତମ ନାଁ କ'ଣ? ତମ ନାଁ କ'ଣ କହିଦିଅ। ଆରେ ତମ ନାଁ କ'ଣ? ନାଁ କ'ଣ? ନାଁ କ'ଣ? ତମ ନାଁ କ'ଣ କୁହ ପିଲେ, କୁହ କୁହ କୁହ।
ନାଁ ହେଉଛି ଶୁଭଲକ୍ଷ୍ମୀ ନାୟକ।
ଆଜ୍ଞା, ଆଉ ରଜ ଖେଳିବା ପାଇଁ ଆସିଛ?
ଆଜ୍ଞା।
ପୁରା ଖୁସି ଅଛ?
ଆଜ୍ଞା।
ବହୁତ ଖୁସି ଅଛ?
ଆଜ୍ଞା।
ଯାହା ହଉ, ପିଲା ବି ଆସିଛନ୍ତି ରଜ ଖେଳିବା ପାଇଁ। ଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ଅଡ଼େଙ୍ଗେଇ ଚିତ୍ର, କାରଣ ଇଏ ମାଆଙ୍କର ସ୍ଥାନ, ଇଏ ଏଠି ପୂଜା ଚାଲିଛି। ନିଶ୍ଚିନ୍ତ ଇଏ ଯେଉଁ ଭିଡ଼ିଓ, କାରଣ ଇଏ ମାଆଙ୍କର ଇଏ ଜାଗା, ଇଏ ଯେଉଁ ଅଡ଼େଙ୍ଗେଇଙ୍କର ଏ ଜାଗା, ଇଏ ଏଠି ସମସ୍ତେ ଏ ଯେଉଁ ବାହାର ଲୋକ ବି ଆସୁଛନ୍ତି, କାରଣ ଏଠି ପୂଜା ଅର୍ଚ୍ଚନା ବି ହୁଏ। କାରଣ ଇଏ ଯେଉଁ ରଜ ପାଇଁ ସ୍ପେଶାଲ 3 ଦିନ ପାଇଁ ଏଠି ପ୍ରୋଗ୍ରାମ୍ ହୁଏ। ବହୁତ ଝିଅମାନେ ବି ଏଠି ଆସିଛନ୍ତି, ଖେଳୁଛନ୍ତି, ରଜ ବି ଏନ୍ଜୟ କରୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି।